ମାଇନ୍ସ ବିଭାଗ ପକ୍ଷରୁ ବେଆଇନ ବାଲିଘାଟରେ ଚଢ଼ଉ। ଚଢ଼ଉ ସମୟରେ ଦୌଡ଼ି ପଳାଇଲେ ବାଲି ମାଫିଆ। କୋଟି କୋଟି ଟଙ୍କାର ଚୋରା ବାଲି ଉଠାଇ ରାଜସ୍ୱ ହାନି କରୁଥିଲେ ବାଲି ମାଫିଆ। ଏ ସମ୍ପର୍କରେ ସୂଚନା ପାଇ ଚଢ଼ାଉ କରିଛି ପୁରୀ ଜିଲ୍ଲା ମାଇନ୍ସ ବିଭାଗ। ପିପିଲି ଭାର୍ଗବୀ ନଦୀ ନୂଆ ଶାସନ ବେଆଇନ ବାଲିଘାଟ ଉପରେ ପୁରୀ ପିପିଲି ପୋଲିସ ସହ ପୁରୀ ମାଇନ୍ସ ଅଧିକାରୀ ମିଳିତ ଚଢ଼ାଉ କରିଛନ୍ତି। ବାଲିଘାଟ ନିକଟରୁ 5ଟି ହାଇୱା, 2ଟି ଜେସିବି ଜବତ ହୋଇଛି। ଚଢ଼ଉ ସମୟରେ ବାଲିଘାଟ ନିକଟରୁ ଫେରାର ହୋଇଗଲେ ଗାଡ଼ି ଚାଳକ। ଦୀର୍ଘ ଦିନ ହେଲାଣି ବେଆଇନ ଭାବରେ ଜୋର ଜବରଦସ୍ତ ଭାର୍ଗବୀ ନଦୀରୁ ବାଲି ଉଠାଉଥିଲେ ବାଲି ମାଫିଆ। ଆଉ ଏ ସମ୍ପର୍କରେ ଖବର ପାଇ ଚଢ଼ାଉ କରାଯାଇଛି, କିନ୍ତୁ ସେଠାରୁ ମାଫିଆ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୌଡ଼ି ସେଠାରୁ ପଳାଇଛନ୍ତି। ହାଇୱା ଏବଂ ଜେସିବିକୁ ଛାଡ଼ି ଚାଲିଯାଇଛନ୍ତି, ଫେରାର ହୋଇଯାଇଛନ୍ତି ବାଲି ମାଫିଆ। ଏବଂ ବେଆଇନ ବାଲିଘାଟରେ ବିଭିନ୍ନ ସମୟରେ ଏଭଳି ବାଲି ଉତ୍ତୋଳନ କରାଯାଉଛି ଏବଂ ଯେଉଁଠି ଯେତେବେଳେ ପାରୁଛନ୍ତି ମାଫିଆ ମଧ୍ୟ ବାଲି ଉତ୍ତୋଳନ କରୁଛନ୍ତି। କୋଟି କୋଟି ଟଙ୍କାର ଚୋରା ବାଲି ଉଠାଯାଉଥିବା ଅଭିଯୋଗ ସେମାନଙ୍କ ନାଁରେ ରହିଛି। ଭାର୍ଗବୀ ନଦୀ ଇଏ ପଠାରେ ଘଟଣା ଘଟୁଛି, କିନ୍ତୁ ଏସବୁ ସମ୍ପର୍କରେ ଯେତେବେଳେ ପ୍ରଶାସନ ପାଖରେ ଖବର ପହଞ୍ଚିଲା, ପୋଲିସ ସେଠାରେ ପିପିଲି ଏବଂ ପୁରୀ ପୋଲିସ ମିଳିତ ଚଢ଼ାଉ କରିଛନ୍ତି। ମାଇନ୍ସ ବିଭାଗ ମଧ୍ୟ ଏହି ଚଢ଼ଉରେ ସାମିଲ ରହିଥିବା ଜଣାପଡ଼ିଛି। ବେଆଇନ ବାଲିଘାଟରେ ଚଢ଼ଉ ସମୟରେ ମାଫିଆ କିନ୍ତୁ ଚମ୍ପଟ ମାରିଛନ୍ତି। ଭାର୍ଗବୀ ନଦୀ ନୂଆ ଶାସନ ବେଆଇନ ବାଲିଘାଟରେ ଏ ଚଢ଼ଉ କରାଯାଇଥିବା ନେଇ ଜଣାପଡ଼ିଛି। ଚଢ଼ଉ ସମୟରେ ସେଠାରେ ମାଫିଆ କିନ୍ତୁ ଫେରାର ମାରିଛନ୍ତି। ଯେଉଁ ଜେସିବି ରହିଥିଲା, ଗାଡ଼ି ରହିଥିଲା, ତାକୁ ସେଠାରେ ଛାଡ଼ି ଦୌଡ଼ି ପଳାଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯଦିଓ ପୋଲିସ କାବୁ କରିପାରି ନାହିଁ, ମାଫିଆମାନେ ଦୌଡ଼ି ପଳାଇଛନ୍ତି, କିନ୍ତୁ ଯେଉଁ ଗାଡ଼ିକୁ ଛାଡ଼ି ଯାଇଛନ୍ତି ସେ ଗାଡ଼ିକୁ ପୋଲିସ ଜବତ କରିଛି। ଅଧିକ ଏ ଘଟଣାରେ ତନାଘନା ଚାଲିଛି। ବେଆଇନ ଭାବରେ ଏଠାରେ ବାଲି ଉତ୍ତୋଳନ କରାଯାଉଛି, ଚାଲାଣ କରାଯାଉଛି ଏବଂ ଚଢ଼ଉ କରିବା ପରେ ପୋଲିସ ବର୍ତ୍ତମାନ ସେ ଗାଡ଼ିକୁ ଜବତ କରିବା ସହିତ କିଏ ଏଭଳି ଏ ସମ୍ପୃକ୍ତ କାହାର ରହିଛି, କାହାର ଛତ୍ରଛାୟା ତଳେ ଏସବୁ ଚାଲିଛି, ତାକୁ ନେଇକି ମଧ୍ୟ ଏବେ ପ୍ରଶ୍ନ ଆସିଲାଣି। ତେଣୁ ବାରମ୍ବାର ଏଭଳି ଅଭିଯୋଗ ପରେ ପୋଲିସ ସେଠାରେ ଚଢ଼ଉ କରିଥିବା ଜଣାପଡ଼ିଛି। ପୁରୀ ମାଇନ୍ସ ବିଭାଗ ପକ୍ଷରୁ ବେଆଇନ ବାଲିଘାଟରେ ଚଢ଼ଉ କରାଯାଇଛି। ବାଲି ମାଫିଆ ଯଦିଓ ସେଠାରୁ ଫେରାର ହୋଇଛନ୍ତି, କିନ୍ତୁ ବାଲିଘାଟ ନିକଟରୁ 5ଟି ହାଇୱା ଜବତ କରାଯାଇଛି। ପୁରୀ ମାଇନ୍ସ ବିଭାଗ ଏବେ ତନାଘନା ଜାରି ରଖିଛି। ରାଜସ୍ୱ ହାନି କରୁଥିଲେ ବାଲି ମାଫିଆ। ପୁରୀ ଜିଲ୍ଲା ମାଇନ୍ସ ବିଭାଗ ସହିତ ପିପିଲି ଏବଂ ପୁରୀ ପୋଲିସ ମିଳିତ ଭାବରେ ଏ ଚଢ଼ଉକୁ ଜୋରଦାର କରିଛନ୍ତି। 5ଟି ହାଇୱା ସମେତ 2ଟି ଜେସିବି ଜବତ କରାଯାଇଛି। ଚଢ଼ଉ ସମୟରେ ବାଲିଘାଟ ନିକଟରୁ ଗାଡ଼ି ଚାଳକ ମଧ୍ୟ ଫେରାର ହୋଇଯାଇଛନ୍ତି। ଦୀର୍ଘ ଦିନ ହେଲାଣି ବେଆଇନ ଭାବରେ ଜୋର ଜବରଦସ୍ତ ଭାର୍ଗବୀ ନଦୀରୁ ବାଲି ଉଠାଉଥିଲେ ବାଲି ମାଫିଆ। ଆଉ ବିଭିନ୍ନ ସ୍ଥାନରେ ଏଭଳି ମାଫିଆମାନେ ସକ୍ରିୟ ରହିଛନ୍ତି। ଦୌରାତ୍ମ୍ୟ ମାଫିଆଙ୍କର ବଢ଼ି ବଢ଼ି ଚାଲିଛି। ପୋଲିସ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଲାଣି ଯେ ଏମାନଙ୍କୁ କେମିତି କାବୁ କରାଯିବ। ଆଉ ବାଲି ଚୋରା ଚାଲାଣ ଯେଭଳି ସେମାନେ କରୁଛନ୍ତି, ବାଲିଘାଟରୁ ବାଲି ଉତ୍ତୋଳନ କରୁଛନ୍ତି, ତାହା ଉପରେ ରୋକ ଲଗାଇବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଆକ୍ସନ ନିଆଯାଉଛି। ତା ସତ୍ତ୍ୱେ ମଧ୍ୟ ଏଇ ବାଲିଘାଟରୁ ବାଲି ଉତ୍ତୋଳନ ହେଉଥିବା ଅଭିଯୋଗ ଆସୁଛି। ଯେଉଁଠି ଜଣାପଡ଼ିଛି ଯେ ଏଇ ବାଲିଘାଟରୁ କୋଟି କୋଟି ଟଙ୍କାର ଚୋରା ବାଲି ଉଠାଯାଉଥିଲା ଆଉ ରାଜସ୍ୱ ମଧ୍ୟ ହାନି ହେଉଥିଲା। ସେଥିପାଇଁ ଏବେ ପୋଲିସ ଚଢ଼ଉ କରି ସମସ୍ତ ଗାଡ଼ିକୁ ଜବତ କରିଛି। 5ଟି ହାଇୱା, 2ଟି ଜେସିବି ଜବତ ହୋଇଥିବା ଜଣାପଡ଼ିଛି। କିନ୍ତୁ ମାଫିଆ ଅସଲ କାର୍ପଟଦାର କିଏ ପ୍ରକୃତରେ ଏ ସମ୍ପର୍କରେ କିଛି ସୂଚନା ନାହିଁ। ମାଫିଆ ସେଠାରୁ ଖସି ପଳାଇଛନ୍ତି। ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସେ ଭାର୍ଗବୀ ନଦୀ ନୂଆ ଶାସନ ଯେଉଁ ଘାଟ ରହିଛି, ବାଲିଘାଟ, ସେଠାରେ କେମିତି ସମ୍ପୂର୍ଣ୍ଣ ଭାବରେ ଏହାକୁ ବନ୍ଦ କରିବ ଆଉ କ'ଣ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ସମ୍ପର୍କରେ ମଧ୍ୟ ଏବେ ନଜର ରହୁଛି ଯେ ପରବର୍ତ୍ତୀ ସମୟରେ ଆକ୍ସନ କ'ଣ ନିଆଯାଉଛି।